ଏକ ସମୁଦ୍ରର ଏକ ଛୋଟ ଦ୍ୱୀପରେ ଏକ କଇଁଛ ରହୁଥିଲା। ସେ ବହୁତ ଜ୍ଞାନୀ ଏବଂ ହସମୁଖୀ ଥିଲା। କଇଁଛ ତାର ବନ୍ଧୁମାନଙ୍କ ସହିତ ଖେଳି ବୁଲି ଆନନ୍ଦ କରୁଥିଲା, କିନ୍ତୁ ଏକ ଦିନ ତାହାର ଜୀବନ ପୂରାପୂରି ପରିବର୍ତ୍ତନ ହୋଇଗଲା। ଏକ ସନ୍ଧ୍ୟାବେଳେ କଇଁଛ ସମୁଦ୍ର କୂଳରେ ବସି ଆକାଶରେ ଚମକୁଥିବା ଏକ ବଡ଼ ତାରା ଦେଖିଲା। ତାରାଟି କିଛି ଅଲଗା ଭାବରେ ଚମକୁଥିଲା ଏବଂ ବହୁତ ନିକଟରେ ଲାଗୁଥିଲା। କଇଁଛ ଭାବିଲା, ଏହି ତାରାଟି କାହିଁକି ଏତେ ଜୋରରେ ଚମକୁଛି? ଏହା ନିକଟରେ ଯାଇ ଜାଣିବାକୁ ମନେ କଲା। ଏଠି ଏକ ଯାଦୁ ଘଟଣା ଘଟିଗଲା। ଯେତେବେଳେ କଇଁଛ ସେ ତାରାର ନିକଟକୁ ଗଲା, ଏହା ଆକାଶରୁ ପଡ଼ି ସମୁଦ୍ର ମଧ୍ୟରେ ଏକ ଦ୍ୱୀପ ରୂପେ ପରିଣତ ହେଲା। ଏହା ଏକ ଆଶ୍ଚର୍ଯ୍ୟ ଯାଦୁ ଦ୍ୱୀପ ଥିଲା, ଯେଉଁଠି ଗଛମାନେ କଥା କହୁଥିଲେ ଏବଂ ମାଛମାନେ ହସି ହସି ଚାଲି ଯାଉଥିଲେ। ଏହି ଦ୍ୱୀପ ଦେଖି କଇଁଛ ଆଶ୍ଚର୍ଯ୍ୟ ହୋଇଗଲା। ଏଠି ଏକ ଅଜବ ମାଛ ସହିତ କଇଁଛର ପରିଚିତ ହେଲା। ସେ ମାଛଟି ଏକ ବିଚିତ୍ର ପ୍ରକାରର ଥିଲା। ସେ ମାଛ ଆକାଶରେ ଉଡ଼ି ପାରୁଥିଲା। ମାଛ କହିଲା, ଏହି ଦ୍ୱୀପ ଯାଦୁର ଦ୍ୱୀପ। ଏଠି ଯେଉଁମାନେ ଭଲ କାମ କରିବେ, ସେମାନେ ଅନନ୍ତ ଶକ୍ତି ପାଇପାରିବେ। କଇଁଛ ଭାବିଲା, ମୁଁ କଣ ଏଠି କିଛି ଭଲ କାମ କରିପାରିବି? ଏକ ଦିନ ଏହି ଦ୍ୱୀପରେ ବଡ଼ ସମସ୍ୟା ହେଲା। ଏଠି ଏକ ଅନ୍ଧକାର ଝଡ଼ ଆସୁଥିଲା ଏବଂ ସମସ୍ତେ ଆତଙ୍କିତ ହୋଇଯାଇଥିଲେ। ଏଠି ଥିବା ଗଛମାନେ ଏବଂ ପଶୁମାନେ ଭୟରେ କମ୍ପି ଉଠିଲେ। କଇଁଛ ବହୁତ ଜ୍ଞାନୀ ଥିଲା। ଏହା ଦେଖି କଇଁଛ ଭାବିଲା, ମୁଁ କିଭଳି ଏହାକୁ ରୋକିପାରିବି? ଏଠି ଏକ ଯାଦୁ ଘଟିଲା। କଇଁଛ ନିଜ ମନରୁ ଏକ ନୂଆ ଶକ୍ତି ଅନୁଭବ କଲା। ସେ ପାଣିକୁ ନିୟନ୍ତ୍ରଣ କରିପାରୁଥିଲା। କଇଁଛ ତୁରନ୍ତ ସେ ଶକ୍ତିର ଉପଯୋଗ କଲା ଏବଂ ସମୁଦ୍ରରେ ଏକ ବଡ଼ ଲହରୀ ସୃଷ୍ଟି କଲା, ଯାହା ଝଡ଼କୁ ଅଟକାଇ ଦେଲା। ସମସ୍ତେ କଇଁଛର ଏହି କାର୍ଯ୍ୟକୁ ଦେଖି ଖୁସି ହୋଇଗଲେ। ମାଛ କହିଲା, ତୁମେ ଏବେ ଏହି ଦ୍ୱୀପର ରକ୍ଷକ ହେବ। ଏଠି ଯଦି କିଛି ବିପଦ ଆସିବ, ତୁମେ ଆମକୁ ରକ୍ଷା କରିପାରିବ। କଇଁଛ ଆନନ୍ଦରେ ହସିଲା ଏବଂ ଜାଣିଲା ଯେ ସାହସୀ ହେଲେ ଯେକୌଣସି ବିପଦ ଜୟ କରିପାରିବା। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ସାହସ ଏବଂ ନିଜ ପ୍ରତି ଆତ୍ମବିଶ୍ୱାସ ଥିଲେ ଆମେ ଯେକୌଣସି କଷ୍ଟ କାର୍ଯ୍ୟକୁ ଜୟ କରିପାରିବା।
Thanks for watching.